ବା ରାଜ୍ୟର ଅନ୍ୟ କିଛି କଲେଜ ଗୁଡ଼ିକରେ ଗଣ୍ଡଗୋଳ ଦେଖାଦେଇଥିବା ବେଳେ ବର୍ତ୍ତମାନ ପୁରୀରୁ ଏକ ଗଣ୍ଡଗୋଳର ଖବର ଆସୁଛି। ଛାତ୍ର ସଂସଦ ନିର୍ବାଚନକୁ ନେଇ ପୁରୀ ଏସ୍ସିଏସ୍ କଲେଜରେ ଉତ୍ତେଜନା ଦେଖାଦେଇଥିବା ଜଣାପଡ଼ିଛି। ଛାତ୍ରମାନେ ଗେଟ୍ ଭାଙ୍ଗି ଦେଇଥିବା ଜଣାପଡ଼ିଛି। ପୋଲିସ ଉତ୍ତ୍ୟକ୍ତ ଛାତ୍ର ମଧ୍ୟରେ ମୁହାଁମୁହିଁ ହୋଇଥିବା ମଧ୍ୟ ଖବର ଆସୁଛି ଏବଂ ଧସ୍ତାଧସ୍ତି ହୋଇଥିବା ମଧ୍ୟ ଜଣାପଡ଼ିଛି। ଛାତ୍ରଙ୍କ ମାଡ଼ରେ ଥାନାଧିକାରୀ ଆହତ ହୋଇଥିବା ମଧ୍ୟ ସୂଚନା ଆସି ପହଞ୍ଚୁଛି। ସେହିପରି କାକଟପୁର ମଙ୍ଗଳା କଲେଜରେ ଟେବୁଲ ଚେୟାର ଭାଙ୍ଗି ଦେଇଛନ୍ତି। ଜୟପୁର ବିକ୍ରମଦେବ କଲେଜରେ ମଧ୍ୟ ଉତ୍ତେଜନା ଦେଖାଦେଇଛି। ତେବେ ପୁରୀରେ କ'ଣ ଅଛି ବର୍ତ୍ତମାନ ଚିତ୍ର? ଉତ୍ତେଜନା ପ୍ରଶମିତ ହେଲାଣି କି? କ'ଣ ଚେଷ୍ଟା କରାଯାଉଛି କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ପ୍ରଶାସନ ପୋଲିସ ପ୍ରଶାସନ ପକ୍ଷରୁ କୁହନ୍ତୁ, ନିର୍ବାଚନ ବାତିଲ ହେବ କି? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ପୁରୀରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ଏସ୍ସିଏସ୍ କଲେଜରେ ମଧ୍ୟ ଗଣ୍ଡଗୋଳ ଦେଖାଯାଉଛି ଏବଂ ଶିକ୍ଷାବିତ୍ମାନେ କହୁଛନ୍ତି ଯେଉଁ ଜାଗାରେ ଗଣ୍ଡଗୋଳ ହେଉଛି ସେଠି ବାତିଲ କରିଦେବା ଉଚିତ। ତ କ'ଣ ଅଛି ଚିତ୍ର? ବାତିଲ ହେବ କି ଏସ୍ସିଏସ୍ କଲେଜରେ? କର୍ତ୍ତୃପକ୍ଷ କ'ଣ କହୁଛନ୍ତି?
ବିଭୁରଞ୍ଜନ, ଏପର୍ଯ୍ୟନ୍ତ ବାତିଲ କରାଯାଇ ନାହିଁ ନିର୍ବାଚନ ଯେଉଁ ପଦ୍ଧତି ଚାଲିଛି, କାରଣ ଆଜି ଯେତେବେଳେ କେଉଁ ପ୍ରାର୍ଥୀଙ୍କର କାୟମ ରହିଛି ଏବଂ କେଉଁମାନଙ୍କର ନାକଚ ହୋଇଯାଇଛି, ସେହି ସମୟର ଘୋଷଣା କରାଯିବା ପରେ ଉତ୍ତେଜନା ପରିସ୍ଥିତି ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଦେଖିବାକୁ ମିଳିଥିଲା। ପୋଲିସ ଏବଂ ଛାତ୍ରଙ୍କ ଭିତରେ ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। ସାମନ୍ତ ଚନ୍ଦ୍ରଶେଖରର ଯେଉଁ ଗେଟ୍ ରହିଛି, ସେ ଗେଟ୍କୁ ଭାଙ୍ଗି ଦେଇକରି ଛାତ୍ରମାନେ ଧସେଇ ପଶିଥିଲେ ଏବଂ ସେହି ସମୟରେ ପୋଲିସ ଏବଂ ଛାତ୍ରମାନଙ୍କ ଭିତରେ ଯେଉଁ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଛାତ୍ରମାନେ ମଧ୍ୟ କଲେଜ ପରିସରରେ ଭଙ୍ଗାରୁଜା କରିଛନ୍ତି। ଆପଣ ଦେଖିପାରୁଥିବେ, ଦୃଶ୍ୟ ଦେଖାଉଛନ୍ତି ସୋମନାଥ ଗୋଚିକାର, କିଭଳି ଭାବେ କିଛି ପ୍ରାର୍ଥୀ ରହିଛନ୍ତି ଯେଉଁମାନଙ୍କର ନାକଚ ହେଇଯାଇଛି, କାରଣ ପ୍ରେସିଡେଣ୍ଟ ପ୍ରାର୍ଥୀ 5 ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ଯେଉଁଥିରେ 4 ଜଣଙ୍କର ନାକଚ ହେଇଯାଇଛି ଏବଂ ଜଣଙ୍କର ଭ୍ୟାଲିଡ ରହିଛି। ଏବଂ ତାପରେ ହିଁ ପରିସ୍ଥିତି ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ଦେଖିବାକୁ ମିଳିଥିଲା। ଛାତ୍ରମାନେ ଅଶାନ୍ତ ହୋଇପଡ଼ିଥିଲେ ଏବଂ କ'ଣ ପାଇଁ ସେମାନଙ୍କର ନାକଚ ହେଇଛି ତାକୁ ହିଁ ବୁଝାଉଥିବା ସମୟରେ ପ୍ରିନ୍ସିପାଲ ମହୋଦୟ, ସେଇ ସମୟରେ ହିଁ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଦେଖିପାରୁଥିବେ କିଭଳି ଭାବେ ଭଙ୍ଗାରୁଜା ହେଇଛି ଏବଂ ଯେଉଁ ଅଫିସ କାର୍ଯ୍ୟାଳୟ, ଠିକ୍ ଆମେ ଅଛୁ ଏବେ ପ୍ରିନ୍ସିପାଲଙ୍କ ଠିକ୍ କାର୍ଯ୍ୟାଳୟ ନିକଟରେ ରହିଛୁ, ଯେଉଁ ଆଲମିରା ରହିଛି ତାକୁ ସମ୍ପୂର୍ଣ୍ଣ ଭାବେ ଫୋପାଡ଼ି ଦିଆଯାଇଛି। କେବଳ ଭିନ୍ନ ପରିବେଶ ଆପଣ ଦେଖିପାରୁଛନ୍ତି, ଯେଉଁଠି ଆଉ କିଛି ଦିନ ପରେ ନିର୍ବାଚନ ହେଇଥିଲା, କିନ୍ତୁ ନିର୍ବାଚନ ପୂର୍ବରୁ ଏଭଳି ହିଂସା ଏଠି ଦେଖିବାକୁ ମିଳିଛି ଏବଂ ପୁରା ଭଙ୍ଗାରୁଜା, ଏପଟ ଉତ୍ତେଜନା ପରିସ୍ଥିତି ରହିଛି। କଲେଜ ପରିସର ବାହାରେ ଟାୟାର ଜାଳି ଛାତ୍ରମାନେ ସେଠି ଆନ୍ଦୋଳନ କରୁଛନ୍ତି। ଏପଟେ ପ୍ରିନ୍ସିପାଲ ମଧ୍ୟ ତାଙ୍କ ରୁମ୍ରେ ରହିଛନ୍ତି ଏବଂ କାଳେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ପୋଲିସ ମଧ୍ୟ କଡ଼ା ପହରା ଦେଇକରି ବାହାରେ ରହିଛନ୍ତି। ଆପଣ ଦେଖିପାରୁଥିବେ, ପ୍ରିନ୍ସିପାଲ ଯେଉଁ ରୁମ୍ରେ ରହିଛନ୍ତି ସେ ରୁମ୍ର ତାଲା ପଡ଼ିଛି, ଭିତରେ ପ୍ରିନ୍ସିପାଲ ଅଛନ୍ତି ଏବଂ ଭିତରେ ମଧ୍ୟ ପୋଲିସ କର୍ତ୍ତୃପକ୍ଷ ଅଛନ୍ତି ଏବଂ ଏସିଏସ୍ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟର କିଛି କର୍ମଚାରୀମାନେ ମଧ୍ୟ ଅଛନ୍ତି। ଉତ୍ତେଜନା ପରିସ୍ଥିତି ଏବେ ବି ଲାଗି ରହିଛି। ଆଉ ଉତ୍ତେଜନା ଯେଉଁଭଳି ଭାବେ ଛାତ୍ରମାନେ କଲେଜ ପରିସରକୁ ଧସେଇ ପଶିଲେ ଏବଂ ପୋଲିସ ଆଉ ଛାତ୍ରଙ୍କ ଭିତରେ ଗୋଡ଼ିଆ ଗୋଡ଼ି ଭିତରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ ଯେ ଭାରପ୍ରାପ୍ତ ଅଧିକାରୀ ଯିଏକି ଟାଉନ ଥାନାର ଉମା ସିଂ, ସିଏ ମଧ୍ୟ ଆହତ ହେଇଛନ୍ତି ଏବଂ କିଛି ଛାତ୍ର ମଧ୍ୟ ଆହତ ହେଇଥିବାର ମଧ୍ୟ ସୂଚନା ଆସୁଛି। ଆମ ସହିତ ଯିଏ ପ୍ରାର୍ଥୀ ଅଛନ୍ତି ବିଶ୍ୱରଞ୍ଜନ ମହାପାତ୍ର, କ'ଣ ଘଟଣା ହେଲା? ତୁମ ପ୍ରାର୍ଥୀପତ୍ର ନାକଚ ହେଇଯାଇଛି, କ'ଣ ପାଇଁ ନାକଚ ହେଇଛି ଏ ସମ୍ପର୍କରେ ଆପଣ କି ଜାଣିଲେଣି?
ସାର୍, ଆମେ ସବୁ କଥା ପଚାରିଥିଲୁ ସାର୍ଙ୍କୁ ଆଗରୁ, ଇଲେକ୍ସନ ପୂର୍ବରୁ ଲିଙ୍କଡ କମିଶନ ରୁଲ୍ ଡିକ୍ଲେୟାର ହେଇଥିଲା। ଆମେ ସବୁ କଥା ପଚାରିଥିଲୁ, ସାର୍ କହିଥିଲେ କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣ ପ୍ରାର୍ଥୀପତ୍ର ଦାଖଲ କରିପାରିବେ। ପ୍ରାର୍ଥୀପତ୍ର ଦାଖଲ କଲା ପରେ ସଡନ୍ ଆମକୁ କାଟିଦେଲେ। ମୁଁ ରିଜନିଂ ପଚାରିଲି, ସେ ମୋତେ କିଛି ବି କହିଲେନି, ସଡନ୍ କହିଦେଇ ପଛକୁ ପଳେଇଲେ।
କିନ୍ତୁ ଯାହା ପ୍ରିନ୍ସିପାଲ ସୂଚନା ଦେଲେ, ବିଶ୍ୱରଞ୍ଜନ, ତମର ଇନଭାଲିଡ ହେଇଯାଇଛି, ତମର ଏକାଡେମିକ କ୍ୟାରିୟର ରେ ଏରିୟର ଅଛି ଏବଂ ତା ସହିତ ତୁମେ ଗୋଟେ କେସ୍ରେ ସମ୍ପୃକ୍ତ ଥିବା ଯାହା ପ୍ରିନ୍ସିପାଲ ସୂଚନା ଦେଇଛନ୍ତି।
ସାର୍, ସେଇଟା ଏକାଡେମିକ୍ କ୍ୟାରିୟର ଯେଉଁ ହେଇଥିଲା, ରିଚେକିଂ ପକା ହେଇଥିଲା, ମୋର 1 ନମ୍ବର ପାଇଁ ଲାଗିଥିଲା। ସେଇଟା ସାର୍ ବି କହିଥିଲେ ହେଇଯାଇଛି ବୋଲି। ମୁଁ ସାର୍ ପଚାରି ସାରିଥିଲି, ଏକାଡେମିକ୍ କ୍ୟାରିୟର ସାର୍ଙ୍କୁ ପଚାରିଥିଲି, ସାର୍ କହିଥିଲେ ହେଇସାରି ସବୁ ଜିନିଷ, ତମେ ଭ୍ୟାଲିଡିଟି ତମେ ଫାଇଲ୍ କର, ଦେଖାଯିବ। ଆଉ ଏଇଟା ମୁଁ ସ୍କୁଲ ଲାଇଫ୍ରେ ଖେଳିବାକୁ ଯାଇଥିଲି, ସେତେବେଳେ ମୋର ଗୋଟେ ସ୍କୁଲ ଖେଳରେ ଓପନ୍ ବିଟ୍ରେ ପ୍ରାର୍ଥନା ଲାଗିଥିଲା, ସେଇଟା ହେଇକି ଉଠି ଯାଇଥିଲା। କିନ୍ତୁ ଆମେ ସାର୍ ପଚାରିଥିଲେ, ସାର୍ କହିଥିଲେ ଏଇଟା ସବୁ ହେଇପାରିବ, କିଛି ଅସୁବିଧା ନାହିଁ, ଆପଣ ଦାଖଲ କରନ୍ତୁ। ମୁଁ ଦାଖଲ ଦାବି କ'ଣ, ଆମକୁ କହିଲେ ଗୋଟେ କଥା, ମୁଁ କାହିଁକି ଦାଖଲ କରିଥାନ୍ତି?
ଏବେ ଆପଣଙ୍କ ଦାବି କ'ଣ?
ମୋତେ କହିଲେ ସେ କରନ୍ତୁ ବୋଲି ମୁଁ କରିଲି, ତାପରେ ଜାଣିକି ଇନଭାଇଟ୍ କରୁଛନ୍ତି।
ଏହାର ଅର୍ଥ କ'ଣ କଲେଜ ପରିସରକୁ ଭଙ୍ଗାରୁଜା କରିବା?
ସାର୍, ଅର୍ଥ ନାହିଁ। ଆମେ ଗୋଟେ ୟୁନିଟ୍ ତିଆରି କରିଥିଲୁ, ସମସ୍ତେ ମିଶି କଲେଜ ପାଇଁ କିଛି କରିବାକୁ ଚାହୁଁଥିଲୁ, ଯାହାଫଳରେ ସମସ୍ତେ ଏକାଠି ଗୋଟେ କାମ କରିବାକୁ ଚାହୁଁଥିଲୁ। ଯଦି ଆମର ଅଧିକାଂଶ ପିଲା ହେଲେ, ବିଜେଡି ପ୍ରାର୍ଥୀମାନେ ଯେଉଁମାନେ ଥିଲେ ତାଙ୍କର କୌଣସି ପିଲା ନଥିଲେ। ସେ ପାୱାର ଯେତେ ଦେଖିଲେ ଆମର ଅଧିକାଂଶ ପିଲା ସେମାନେ ହାରି ଯାଉଛନ୍ତି, ସେମାନେ ଜାଣିକି ଇନଭାଇଟ୍ ମୋତେ କରେଇଦେଲେ।
ବିଭୁରଞ୍ଜନ, ଯାହା ମୋ ପାଖରେ ସୂଚନା ରହିଛି, 5 ଜଣ ପ୍ରାର୍ଥୀ ପ୍ରେସିଡେଣ୍ଟ ସଭାପତି ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ଯେଉଁଥିରେ 4 ଜଣଙ୍କର ନାକଚ ହେଇଯାଇଛି, ଯିଏକି ବିଶ୍ୱରଞ୍ଜନ ମହାପାତ୍ର, ଗୌରବ ଚରଣ ଦାସ, ପିଙ୍କୁ ଜେନା ଏବଂ ସୋମନାଥ ପ୍ରଧାନ। ଆଉ ଯାହାର କାୟମ ରହିଛି ସେ ହେଉଛନ୍ତି ରବିନାରାୟଣ ନାୟକ। ଜଣେ ହିଁ ପ୍ରାର୍ଥୀ ଅନକଣ୍ଟେଷ୍ଟେଡ୍ ହେଇଯାଇଛନ୍ତି ପ୍ରେସିଡେଣ୍ଟ, ଯାହାକୁ ନେଇକରି ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଉତ୍ତେଜନା ଦେଖିବାକୁ ମିଳିଛି। କିନ୍ତୁ ଏ ପର୍ଯ୍ୟନ୍ତ ପ୍ରିନ୍ସିପାଲଙ୍କ ସହିତ ଆମେ କଥାବାର୍ତ୍ତା ହୋଇପାରୁନୁ, କାରଣ ଯେତେବେଳେ ପ୍ରିନ୍ସିପାଲ ଛାତ୍ରଙ୍କୁ ବୁଝାଉଥିଲେ ଯେ କେଉଁଥିପାଇଁ କିଛି ଛାତ୍ରଙ୍କର ନାକଚ ହେଇଛି ଏବଂ କେଉଁ କେଉଁ ଛାତ୍ରଙ୍କର କାୟମ ରହିଛି, ସେଇ ସମୟରେ ହିଁ ଧସେଇ ପଶିଲେ ଛାତ୍ରମାନେ। ଆମ ସହିତ ଆଉ କିଛି ଛାତ୍ର ଅଛନ୍ତି, କ'ଣ କହିବେ ଆପଣ? ଆପଣ କ'ଣ ପାଇଁ ଧସେଇ ପଶିଲେ?
ଧସେଇ ବସିବାର କିଛି କାରଣ ନାହିଁ। ଯେହେତୁ ଆମେ ଏସ୍ସିଏସ୍ କଲେଜର ଛାତ୍ର, ଆମ I card ଆମକୁ ଏସ୍ସିଏସ୍ କଲେଜ ହିଁ ଦେଇଛି ଆମକୁ। ସେ ଆଜି ବି କିଛି ରୁଲ୍ ହିଁ ରେଗୁଲେସନ୍ ନାହିଁ, ଆଜି କଲେଜ ବନ୍ଦ ବୋଲି ଅଯଥା କାରଣରେ ପ୍ରିନ୍ସିପାଲ ନୋଟିସ୍ କଲେ ଯେ ମାନେ ପୋଲିସମାନଙ୍କ ଦ୍ୱାରା କହିଛନ୍ତି ଯେ ଏସ୍ସିଏସ୍ କଲେଜକୁ ଏସ୍ସିଏସ୍ କଲେଜ ଛାତ୍ର ପଶି ପାରିବେନି। ଏହାର କାରଣ କ'ଣ? କିଛି ପଲିଟିକାଲ ପ୍ରେସର, ସେ କଥା ଆମେ ଜାଣୁନୁ, କିନ୍ତୁ ଆମକୁ I card ଦେଇଛନ୍ତି। ଆମ କଲେଜ ଷ୍ଟୁଡେଣ୍ଟ, ଆମର ଅଧିକାର ଅଛି ଆମେ କଲେଜ।
ଆପଣ କ'ଣ କହିବେ, ଏଭଳି ଭାବେ ଭଙ୍ଗାରୁଜା କରିବା ଛାତ୍ରଛାତ୍ରୀମାନେ, ଏହା କେତେ ଦୂର ଗୋଟେ?
ଭଙ୍ଗାରୁଜାର ସେମିତି କିଛି କାରଣ ନାହିଁ। ଆମର ବାସ୍ ଏତିକି କହିବାର ଥିଲା, ଯଦି ଆପଣ ଠିକ୍ ଡିସିସନ୍ ନିଅନ୍ତୁ, ଯେଉଁଟାକି ଖରାପ ଡିସିସନ୍ ନିଅନ୍ତିନି। ପୋଲିସ ପ୍ରଶାସନ କଥା କହିବାକୁ ଗଲେ, ପହରଦିନ ଯେତେବେଳେ ଆମମାନଙ୍କୁ ଅଶ୍ଳୀଳ ବ୍ୟବହାର ଦେଖାଉଥିଲେ ବିଜେଡ଼ିର ଛାତ୍ରମାନେ, ସେତେବେଳେ ସେମାନେ କ'ଣ କରୁଥିଲେ? ତାଙ୍କରି ଆଗରେ ଗୋଟେ ପିଲାକୁ ଉଠେଇ ନେଇକି ବାଡ଼େଇଲେ, ସେତେବେଳେ ସେମାନେ କ'ଣ କରୁଥିଲେ? ସେତେବେଳେ ତ ସେମାନଙ୍କ ପାଟି ଫିଟୁ ନଥିଲା।
ନିଶ୍ଚିତ ପକ୍ଷରେ ପ୍ରଚ୍ଛଦ ପଟରେ ରାଜନୀତି ହିଁ ରହିଛି। ଯେଉଁ ରାଜନୀତିକରଣ ଯେହେତୁ କଲେଜ ନିର୍ବାଚନରେ ପଶି ଆସିଲାଣି, ଧସେଇ ଆସିଲାଣି ରାଜନୀତି, ଯାହାଫଳରେ ଆଜି ଏଭଳି ବିଶୃଙ୍ଖଳା ସୃଷ୍ଟି ହେଇଛି ଏବଂ।